ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଜାତିସଂଘ ଏକ ନୂଆ ରିପୋର୍ଟ ଦେଇଛି। ଏହି ଆକ୍ରମଣ ପଛରେ ଲସ୍କର ଏ ତୈବାର ସିଧାସଳଖ ଭୂମିକା ଥିବା ଜାତିସଂଘ କହିଛି। ରିପୋର୍ଟରେ କୁହାଯାଇଛି ଯେ 22 ଏପ୍ରିଲ 2025ରେ ହୋଇଥିବା ଏହି ଆକ୍ରମଣରେ 26 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିଲା। ପାକିସ୍ତାନ ଏହି ମାମଲାରେ ଲଗାତାର ମିଛ କହୁଥିବା ଜାତିସଂଘ କହିଛି। ଜାତିସଂଘର ରିପୋର୍ଟରେ କୁହାଯାଇଛି ଯେ 22 ଏପ୍ରିଲ 2025ରେ ଭାରତର ଜମ୍ମୁ ଓ କାଶ୍ମୀରର ବୈସାରନ ଉପତ୍ୟକାରେ ହୋଇଥିବା ଆକ୍ରମଣରେ ଲସ୍କର ଏ ତୈବାର ସିଧାସଳଖ ଭୂମିକା ଥିଲା। ଜାତିସଂଘ ସୁରକ୍ଷା ପରିଷଦର ପ୍ରତିବନ୍ଧକ ନିରୀକ୍ଷଣ ଦଳ କହିଛି ଯେ ପହଲଗାମ ଆକ୍ରମଣରେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଦ୍ୱାରା ନିଆଯାଇଥିବା ଦାୟିତ୍ୱ ସଠିକ୍ ଥିଲା। ତଦନ୍ତରେ କୁହାଯାଇଛି ଯେ ଟିଆର୍ଏଫ୍ କାର୍ଯ୍ୟରେ ଲସ୍କର ସାହାଯ୍ୟ କରିଥିଲା। ପର୍ଯ୍ୟବେକ୍ଷଣ ଦଳର ରିପୋର୍ଟ ଅନୁସାରେ ଲସ୍କର ବିନା ପହଲଗାମରେ ହୋଇଥିବା ଆକ୍ରମଣ ସମ୍ଭବ ହୋଇପାରିନଥାନ୍ତା। ଲସ୍କରର ନିର୍ଦ୍ଦେଶରେ ହିଁ ଆକ୍ରମଣ କରାଯାଇଥିଲା। ଯେଉଁ ସମୟରେ ପାକିସ୍ତାନ ପହଲଗାମ ବିଷୟରେ ବିଶ୍ୱକୁ ମିଛ କହୁଛି, ଠିକ୍ ସମୟରେ ଏଭଳି ରିପୋର୍ଟ ଦେଇଛି ଜାତିସଂଘ। ଜାତିସଂଘ ଏହାର ରିପୋର୍ଟରେ କହିଛି ଯେ ଲସ୍କର ଏବଂ ଟିଆର୍ଏଫ୍ ମଧ୍ୟରେ ସିଧାସଳଖ ସମ୍ପର୍କ ରହିଛି। ଭାରତ ବହୁ ଦିନ ଧରି ଏହା କହି ଆସୁଛି। ତେବେ କହି ରଖୁଛୁ କି ଟିଆର୍ଏଫ୍ 2019 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏଥିରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଲସ୍କରର ହାଫିଜ ସଇଦର ହାତ ରହିଥିଲା। ତେବେ ପହଲଗାମ ଆକ୍ରମଣ ପରଠାରୁ ପାକିସ୍ତାନ ଟିଆର୍ଏଫ୍ ଏବଂ ଲସ୍କର ଏ ତୋଇବାକୁ ବଞ୍ଚାଇବାକୁ ଲଗାତାର ଭାବରେ ଚେଷ୍ଟା କରୁଛି। ପହଲଗାମ ଆକ୍ରମଣ ପରେ ଯେତେବେଳେ ଜାତିସଂଘ ସୁରକ୍ଷା ପରିଷଦ ଏକ ବିବୃତ୍ତି ଜାରି କରିଥିଲା, ପାକିସ୍ତାନ ସେଥିରୁ ଟିଆର୍ଏଫ୍ର ନାଁ ହଟାଇ ଦେଇଥିଲା। କେବଳ ଏତିକି ନୁହେଁ, ସାମ୍ପ୍ରତିକ ଜାତିସଂଘ ରିପୋର୍ଟରେ ପାକିସ୍ତାନର ନିର୍ଦ୍ଦେଶରେ ଏକ ଦେଶ ଲସ୍କରକୁ ନିଷ୍କ୍ରିୟ ସଂଗଠନ ବୋଲି କହିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଅନୁଯାୟୀ ଏବେ ସେଠାରେ କୌଣସି ଆତଙ୍କବାଦୀ ସଂଗଠନ ସକ୍ରିୟ ନାହିଁ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଲସ୍କରର ହାଫିଜ ସଇଦ ଏବଂ ଜୈସୁର ମହମ୍ମଦ ଆଝାରକୁ ଅଣ୍ଡରଗ୍ରାଉଣ୍ଡ କରିଦେଇଥିଲା। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଏକ ସାକ୍ଷାତକାରରେ କହିଥିଲେ ଯେ ହାଫିଜ ସଇଦ ଏବଂ ମାସୁଦ ଆଝାର ଆଫଗାନିସ୍ତାନରେ ଥାଇପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।